ଗୁଜା ସୁଳିଆରେ ଦୀର୍ଘ ଦିନ ଧରି ଚଳାଇ ଆସୁଥିବା କର୍ଣ୍ଣ ପରିବାର ଦେଶୀ ମଦ ଓ ଗଞ୍ଜେଇ କାରଖାନାକୁ ଖବର ପାଇ ମାଡ଼ି ବସିଲେ ଉଲୁଣ୍ଡା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଯଉଁରା ଭଉଁରା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗୁଜା ଗ୍ରାମର କର୍ଣ୍ଣ ପରିବାର ଦୀର୍ଘ ଦିନ ଧରି ଚଲାଇ ଆସୁଥିଲେ ବେଧଡ଼କ ଭାବେ ଦେଶୀ ମଦ ଓ ଗଞ୍ଜେଇ କାରବାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସଦଳବଳେ ମାଡ଼ି ବସିଲା ଉଲୁଣ୍ଡା ପୋଲିସ। ହସ୍ତଗତ ଖବର ଅନୁସାରେ ଶ୍ରୀମତୀ ସେବତୀ କର୍ଣ୍ଣଙ୍କ ନାମରେ ନିର୍ମାଣ ହୋଇଥିବା ଶୌଚାଳୟ ଭିତରୁ ୨ ପ୍ୟାକେଟ ଗଞ୍ଜେଇ ବାହାରିବା ସହିତ ବିଲ ପାଖରୁ ୫ ପ୍ୟାକେଟ ଗଞ୍ଜେଇ ଜବତ ହୋଇଥିବା ବେଳେ ବିପୁଳ ମାତ୍ରାରେ ଦେଶୀ ରନ୍ଧା ମଦ, ୧୫ରୁ ୨୦ ପ୍ୟାକେଟ ମହୁଲ ପୋଚ ଜବତ ହୋଇଛି। ତତ୍ସହ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତନାଘନା ଜାରି ରଖିଛି ଉଲୁଣ୍ଡା ପୋଲିସ। ଉଲୁଣ୍ଡା ପୋଲିସ ଦଳ, ବନ ବିଭାଗ ଓ ମାଜିଷ୍ଟ୍ରେଟ ଉପସ୍ଥିତିରେ ୭ଗୋଟି ପ୍ୟାକେଟରୁ ମୋଟ ୧୬୦ ପୁଡ଼ିଆ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ହେଲେ ଦୁଃଖର ବିଷୟ, ମଦ ଗଞ୍ଜେଇ ବେପାର କରିବା ସହିତ ଜୀବଜନ୍ତୁ, ମଣିଷଙ୍କୁ ମାରିବା ପାଇଁ ଯନ୍ତ୍ରପାତିର ବ୍ୟବସ୍ଥା ମଧ୍ୟ ଖଞ୍ଜା ହୋଇଛି। ତେବେ ଏପରି ଦୀର୍ଘ ଦିନ ଧରି ଶଙ୍କର କର୍ଣ୍ଣ, କ୍ଷୀର କର୍ଣ୍ଣ, ରବି କର୍ଣ୍ଣ, ଭରଦ୍ୱାଜ କର୍ଣ୍ଣ ଏମାନଙ୍କ ପରିବାର ଗଞ୍ଜେଇ ମଦ ବେଧଡ଼କ ଭାବେ କେଉଁ ସାହସରେ, କାହା ଛତ୍ରଛାୟା ତଳେ ରହି ଏଭଳି ବେଆଇନ କାର୍ଯ୍ୟକଳାପ ଚଲାଉଥିଲେ, ସେ ସମ୍ପର୍କରେ ତନାଘନା ଜାରି ରଖିଛି ପୋଲିସ।
ଆଜି ଗୋଟେ ଭୋରରୁ ଗୁଜା ଗ୍ରାମ ଯେଉଁ ଅଛି, ଉଲୁଣ୍ଡା ପୋଲିସ ଷ୍ଟେସନ ଆମର ବର୍ଡର ଅଛି, ସମ୍ବଲପୁର ଆମ ସୋନପୁର ଜିଲ୍ଲାର ବର୍ଡର ଅଛି। ସେଠି ଗୋଟେ ସ୍ପେଶାଲ ଇନପୁଟ ମିଳିଥିଲା ଯେ ସେଠି ଦେଶୀ ମହୁଲି ମଦ ରନ୍ଧା ହେଉଛି ଆଉ ଗଞ୍ଜେଇ ବି ସେଠୁ ଟ୍ରାନ୍ସପୋର୍ଟ ହେଉଛି। ଏଇ ଇନପୁଟକୁ ବେସ୍ କରିକି ଆମର ଉଲୁଣ୍ଡା ପୋଲିସ ଟିମ୍ ଏବଂ ଆମର ହେଡ଼କ୍ୱାର୍ଟର ପୋଲିସ ଟିମ୍ ସେ ଗୁଜା ଗ୍ରାମକୁ ଯାଇଥିଲେ ଏବଂ ସେ ଗୋଟେ ଜାଗା ଯେଉଁଠି ଦେଶୀ ମହୁଲି ମଦ ରନ୍ଧା ହେଉଛି, ସେ ଜାଗାକୁ ଜିରୋଇଂ କରିଥିଲେ ଏବଂ ସେଥିରେ ସଂଶ୍ଳିଷ୍ଟ ଥିବା ଦୁଇ ଜଣ ଲୋକଙ୍କୁ, ଜଣେ ଲୋକଙ୍କୁ ଡିଟେନ୍ କରିଥିଲେ। ଆଉ ସେଇ ସମୟରେ ସେଠି ପ୍ରଚୁର ପରିମାଣରେ ଦେଶୀ ମହୁଲି ମଦ ମିଳିଥିଲା, ପୋଚ ମିଳିଥିଲା ଏବଂ ଅନ୍ୟାନ୍ୟ ଜିନିଷ ସବୁ ଯେଉଁଗୁଡ଼ାକ ମଦ ପ୍ରିପାରେସନରେ ତିଆରି କରାଯାଏ, ପ୍ରିପାରେସନରେ ସାହାଯ୍ୟ କରନ୍ତି, ୟୁଟିଲାଇଜ୍ କରନ୍ତି, ସେ ଜିନିଷ ସବୁ ମିଳିଥିଲା। ଆଉ ପାଖାପାଖି 200 ଲିଟର ମଦ ମିଳିଥିଲା ଏବଂ 5000ରୁ ଅଧିକ ଲିଟରର ପୋଚ ମିଳିଥିଲା। ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟଙ୍କ ପ୍ରେଜେନ୍ସରେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏସବୁ ଜିନିଷ ଜପ୍ତି କରାଗଲା। ସେଇ ଘରର ଦୁଇ ଜଣ ପୁଅ, ମାନେ ଦୁଇ ଭାଇ ଅଛନ୍ତି, ସେମାନେ ସେଇ ପାଖରେ ବି ଗଞ୍ଜା ବେପାର କରୁଥିଲେ ବା ଗଞ୍ଜାର ଷ୍ଟକ୍ ରଖିଥିଲେ। ଆଉ ତାକୁ ଭେରିଫିକେସନ୍ କଲା ପରେ ସେଠି ବି ଆମର 160 ପ୍ୟାକେଟ୍ ଗଞ୍ଜା, ଯାହାର ଓଜନ ଅଛି 158 kilo 500 gram, ଏତିକି ଗଞ୍ଜା ମିଳିଥିଲା। ଆଉ ଏ ସଂକ୍ରାନ୍ତରେ ବି NDPS actor formality ଯାହା ଅଛି ତାକୁ ଫଲୋ କରି ଆମର ଗୋଟେ ଆନାଦର କେସ୍ ହେଇଛି, ଗଞ୍ଜା କେସ୍। ତ ଦୁଇଟା କେସ୍ରେ ମୋଟାମୋଟି ତିନି ଜଣଙ୍କୁ ଅଟକ ରଖାଯାଇଛି ଏବଂ ଏ ସଂକ୍ରାନ୍ତରେ ଉଲୁଣ୍ଡା ପୋଲିସ ଷ୍ଟେସନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି, ଗୋଟେ ଗଞ୍ଜାଇ ସମ୍ବନ୍ଧୀୟ ଆଉ ଗୋଟେ ଦେଶୀ ମହୁଲି ରନ୍ଧାମଦ ସମ୍ବନ୍ଧୀୟ। ଆଜିର ଯେଉଁ ଗଞ୍ଜା ସରକାରୀ ମୂଲ୍ୟ ରେଟ୍ରେ ଯଦି ଦେଖିବାକୁ ଗଲେ ତାହା 18,50,000 ପ୍ଲସ୍ ଅଛି। ଆଉ ବେସରକାରୀ ଭାବରେ ଦେଖିଲେ ତ ପ୍ରାୟ ବହୁତ ଅଛି, ବହୁ ଗୁଣରେ ଅଧିକ ଅଛି।
ମଦ ସାର୍ କେନ୍ କେନ୍ ଆଡ଼େ ଦଉଥିଲେ କାଣା ସେ?
ଆଉ ଯାହା ଜଣାପଡ଼ୁଛି ସେଇ ପାରିପାର୍ଶ୍ୱିକ ସ୍ଥିତିରୁ ବହୁତ ଦିନ ହେଲା ସେଠି ଚାଲିଥିଲା। ଜଙ୍ଗଲ ତ ଯେହେତୁ ଅଛି, ଆଇସୋଲେଟେଡ୍ ଅଛି, ତ ତେଣୁ ଜଣାପଡ଼ୁନାହିଁ। କିନ୍ତୁ ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ମାସାଧିକ ବା ଅଧିକ ସମୟ ହେଲା ସେଠି ଏ ପ୍ରକାର ମଦ ରନ୍ଧାଯାଉଥିଲା। ଆଉ ସୁଚିନ୍ତିତ ଉପାୟରେ କରିଥିଲା ସେମାନେ। ଦେଖନ୍ତୁ, ଫେନ୍ସିଂ କରିଛନ୍ତି ଯେଉଁଟାକି କରେଣ୍ଟ ଦେବା ପାଇଁ ସୋଲାର ସିଷ୍ଟମରେ ଏବଂ ଉପରେ ୱାଚ୍ ଟାୱାର ବି କରିଛନ୍ତି ଗଛ ଉପରେ। ତ ତେଣୁ ସେମାନେ ପ୍ଲାନ୍ ମ୍ୟାନରରେ ଦେଶୀ ମହୁଲି ରନ୍ଧା ମଦ ସେଠି ପ୍ରିପେୟାର କରୁଥିଲେ।
ବାହାରକୁ ସପ୍ଲାଏ କରୁଥିଲେ କି ସାର୍?
ହଁ, ନିଶ୍ଚିତ ଭାବରେ। ଆଉ ମଦ ଯେତେବେଳେ ରାନ୍ଧୁଛନ୍ତି ତ ନିଶ୍ଚିତ କୁଆଡ଼େ ସପ୍ଲାଏ କରୁଛନ୍ତି ଆଉ ସପ୍ଲାଏ ଚେନ୍ ନିଶ୍ଚିତ ଭାବରେ ବାହାର।
ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଦଶପଲ୍ଲାରେ ଅତ୍ୟାଧୁନିକ ଘରୋଇ ଉପକରଣ କୋଉଠି ମିଳିବ?
ମାମା ଗିଫ୍ଟ ହାଉସ।
ଭଲ ଇଲେକ୍ଟ୍ରୋନିକ ଜିନିଷ ସବୁଠୁ କମ ରେଟରେ କିଏ ଦେଇପାରିବ?
ମାମା ଗିଫ୍ଟ ହାଉସ।
ମାମା ଗିଫ୍ଟ ହାଉସ।
ଖାଲି ସେତିକି ନୁହେଁ, ମାମା ଗିଫ୍ଟ ହାଉସର ପ୍ରତ୍ୟେକ ଜିନିଷ ଆପଣ କିଣିପାରିବେ ବାଜାଜ ଫାଇନାନ୍ସର 0% ଇଣ୍ଟରେଷ୍ଟରେ।
ତେବେ ଆଜି ହିଁ ଆସନ୍ତୁ ମାମା ଗିଫ୍ଟ ହାଉସ, ଦୁର୍ଗା ବଜାର, ଦଶପଲ୍ଲା।
Mobile number 9437326081, 9437389637।